ଚିକିତ୍ସାଳୟରେ ଟଙ୍କା ହଡପ ଘଟଣା। ଭିଜିଲାନ୍ସ ହାବୁଡ଼ରେ କିରାଣୀ ସୁବ୍ରତ ବେହେରା। ଅଳ୍ପ ଦିନରେ କିରାଣୀ ଚାକିରିରୁ କୋଟିପତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଟି କୋଟି ଟଙ୍କା ହଡପ କରିଥିବାର ଅଭିଯୋଗ ପରେ ଭିଜିଲାନ୍ସ ପକ୍ଷରୁ କିରାଣୀ ସୁବ୍ରତ ବେହେରାଙ୍କୁ ପଚରାଉଚରା ସହିତ ଗତକାଲି ବିଭିନ୍ନ ପ୍ରକାରର ଜେରା କରାଯାଇଥିଲା। ସୁବ୍ରତ ଅଗ୍ରିମ ଜାମିନରେ ଆସିଥିଲେ। ଭିଜିଲାନ୍ସ ଆଜି ତାଙ୍କୁ ଅନୁଗୁଳ ଜିଲ୍ଲା ସୁସୁଡ଼ାସ୍ଥିତ ବାସଭବନରେ ଏବଂ କଟକ ଓ ଅନୁଗୁଳରେ ଭିଜିଲାନ୍ସର 3 ଜଣିଆ ଟିମ୍ ଛାନଭିନ କରୁଛନ୍ତି। ଏପର୍ଯ୍ୟନ୍ତ ଟିମ୍ ପକ୍ଷରୁ କୌଣସି ସୂଚନା ଜଣାପଡ଼ିନାହିଁ। କିରାଣୀ ବାବୁଙ୍କ ଅଟ୍ଟାଳିକା ଦେଖି ସମସ୍ତଙ୍କ ଆଖି ଟେରା ହୋଇଯାଉଛି। ବାବୁ କୋଟି କୋଟି ଟଙ୍କା ହଡପ କରିଥିବାର ଅଭିଯୋଗ ମଧ୍ୟ ହେଉଛି।